ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ୱେଲ୍ଥ, ସମ୍ପଦ ବିଷୟରେ ପଢ଼ିବା। ତ ସାଧାରଣ ଅର୍ଥରେ ସମ୍ପଦ କହିଲେ ଆମେ ଧନ ସମ୍ପତ୍ତିକୁ ବୁଝିଥାଉ। ଯାହା ପାଖରେ ମାନେ କି ବହୁତ ଟଙ୍କା ପଇସା ଅଛି, ତାହାକୁ ଆମେ ବହୁତ ଧନ ସମ୍ପତ୍ତି ଅଛି ବୋଲିକି ଆମେ କହିଥାଉ। କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ତାହା ଭିନ୍ନ। ଅର୍ଥଶାସ୍ତ୍ରରେ ଦେଖିବା, ଅର୍ଥଶାସ୍ତ୍ରରେ ଯେକୌଣସି ଦ୍ରବ୍ୟର ନିମ୍ନ ଚାରିଗୋଟି ବୈଶିଷ୍ଟ୍ୟ ଥିଲେ ତାହା ସମ୍ପଦ ପଦବାଚ୍ୟ ହୋଇଥାଏ। ତ ସେଇ ଚାରିଗୋଟି ବୈଶିଷ୍ଟ୍ୟ ହେଉଛି, ଉପଯୋଗିତା ଥିବା ଦରକାର ଗୋଟିଏ ଦ୍ରବ୍ୟର, ଦୁଷ୍ପ୍ରାପ୍ୟତା ଥିବା ଦରକାର, ବିକ୍ରୟ ଯୋଗ୍ୟତା ଥିବା ଦରକାର, ଆଉ ବାହ୍ୟ ସମ୍ପତ୍ତି ବା ବାହ୍ୟ ଅବସ୍ଥିତି ଥିବା ଦରକାର। ତାହେଲେ ଯାଇ ଆମେ ତାହାକୁ କହିବା ସମ୍ପଦ ବୋଲିକି କହିଥାଉ। କିନ୍ତୁ ସାଧାରଣ ଅର୍ଥରେ ଯଦି ସମ୍ପଦ କହିଲେ ଆମେ ସାଧାରଣତଃ ଯାହା ପାଖରେ ବହୁତ ପ୍ରଚୁର ପରିମାଣରେ ଧନ ସମ୍ପତ୍ତି ଅଛି, ବହୁତ ଜମି ଅଛି, ଘର ଦ୍ୱାର ବହୁତ ଅଛି, ସୁନା ରୂପା ବହୁତ ଅଛି, କୋଠା ବାଡ଼ି ଯଦି ଅଛି, ତାହାକୁ ଆମେ ତା ପାଖରେ ବହୁତ ଧନ ଅଛି କିମ୍ବା ବହୁତ ସମ୍ପଦ ଅଛି ବୋଲିକି ଆମେ କହିଥାଉ। କିନ୍ତୁ ଅର୍ଥଶାସ୍ତ୍ରରେ ତାହା ସମ୍ପଦ ନୁହେଁ। ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ଜଣଙ୍କ ପାଖରେ ସପୋଜ୍ କି ବାଇକ୍ଟେ ଅଛି, ବାଇକ୍ଟେ ମଧ୍ୟ ସମ୍ପଦ। ଜଣଙ୍କ ପାଖରେ ୱାଚ୍ଟେ ଅଛି, ୱାଚ୍ଟେ ମଧ୍ୟ ସମ୍ପଦ। ତ ଦେଖିବା କି ଏଇ ନିମ୍ନ ଯଦି ଚାରି ଗୋଟି ଏଇ ଯେଉଁ ବୈଶିଷ୍ଟ୍ୟଟା ପୂରଣ କରୁଥିବ ଯେକୌଣସି ଦ୍ରବ୍ୟ, ତାହାକୁ ଆମେ ସମ୍ପଦ ବୋଲିକି କହିଥାଉ। ତ ଦେଖିବା, ପ୍ରଥମ ବୈଶିଷ୍ଟ୍ୟଟି ହେଉଛି ଉପଯୋଗିତା। ତ ଉପଯୋଗିତା କହିଲେ ତୁମେମାନେ ଜାଣିଥିବ, ମାନବୀୟ ଅଭାବକୁ ପୂରଣ କରିବାର କ୍ଷମତାକୁ, ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ? ଉପଯୋଗିତା ବୋଲିକି କୁହାଯାଏ। ତ ଦ୍ରବ୍ୟର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ? ଉପଯୋଗିତା ବୋଲିକି କୁହାଯାଏ। ସପୋଜ୍ କି ଅନିଅନ୍ଟେ କିମ୍ବା ପଟାଟୋଟେ କିମ୍ବା ଆପଲ୍ଟେ, ଆପଲ୍ର କ'ଣ ଥାଏ? ମାନବୀୟ ଅଭାବ ପୂରଣକାରୀ କ୍ଷମତାଟା ଥାଏ। ତା ଭିତରେ ଏତିକି କ୍ଷମତା ଅଛି ଯାହା ତୁମମାନଙ୍କର ଭୋକଟାକୁ ମେଣ୍ଟାଇ ପାରିବ ଆପଲ୍ଟା। ତ ସେଇ ଯେଉଁ ଭୋକ ମେଣ୍ଟାଇବାର ଯେଉଁ କ୍ଷମତାଟା ଅଛି, ଯେଉଁ ଶକ୍ତିଟା ଅଛି, ଯେଉଁ ସାମର୍ଥ୍ୟ ଅଛି, ତାହାକୁ ଅର୍ଥଶାସ୍ତ୍ରରେ ଉପଯୋଗିତା ବୋଲି କୁହାଯାଏ। ତ ପେନ୍ର ମଧ୍ୟ କ'ଣ ଅଛି? ଉପଯୋଗିତା ଅଛି। ଚକ୍ର ଉପଯୋଗିତା ଅଛି, ବୁକ୍ର ଉପଯୋଗିତା ଅଛି, ଖାତାର ମଧ୍ୟ କ'ଣ ଅଛି? ଉପଯୋଗିତା ଅଛି। କାହିଁକି ନା ସେମାନେ ଆମର ଅଭାବକୁ ପୂରଣ କରନ୍ତି। ତାଙ୍କ ପାଖରେ ଯେଉଁ କ୍ଷମତାଟା ଅଛି, ତା ଦ୍ୱାରା ଆମର ଅଭାବଟା ପୂରଣ ହେଇଥାଏ। ଉପଯୋଗିତା କହିଲେ ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା ବୋଲିକି କୁହାଯାଏ। କିନ୍ତୁ ପଚି ଯାଇଥିବା ଆଳୁ କିମ୍ବା ପଚା ଅଣ୍ଡା ଏଗୁଡ଼ିକୁ କ'ଣ ଉପଯୋଗିତା କୁହାଯାଏ ନାହିଁ, ଉପଯୋଗିତା ଅଛି କୁହାଯାଏ ନାହିଁ। କିନ୍ତୁ ସେଥିରେ କ'ଣ ନଥାଏ? ଉପଯୋଗିତା ନଥାଏ। ତ ଯେଉଁ ଦ୍ରବ୍ୟର ଉପଯୋଗିତା ଥାଏ, ତାହାକୁ ହିଁ ଆମେ କ'ଣ ବଜାରରୁ ଚାହିଦା କରିଥାଉ, ଡିମାଣ୍ଡ କରିଥାଉ ଓ ଦ୍ରବ୍ୟର କ'ଣ ବିନିମୟ ମୂଲ୍ୟ ଦେଇକି ଆମେ କ୍ରୟ କରିଥାଉ। ତ ଯେଉଁ ଦ୍ରବ୍ୟର କ'ଣ ଥାଏ? ଉପଯୋଗିତା ଥାଏ, ତାହାର ବିନିମୟ ମୂଲ୍ୟ ମଧ୍ୟ ଥାଏ, କିନ୍ତୁ ସେମିତି ନେସେସରି ନୁହଁ। ନେକ୍ସଟ ଦେଖିବା ଦୁଷ୍ପ୍ରାପ୍ୟତା। ଦୁଷ୍ପ୍ରାପ୍ୟତା କହିଲେ ଆମେ ଯେତିକି ଚାହିଦା କରୁଛୁ, ଆମେ ଯେତିକି ଡିମାଣ୍ଡ କରୁଛୁ, ଆମକୁ ଯେତିକି ଦରକାର, ତାଠାରୁ ଯଦି ବଜାରରେ କମ୍ ଅଛି, ତାହେଲେ ତାକୁ ଆମେ ଦୁଷ୍ପ୍ରାପ୍ୟତା ବୋଲିକି କହିପାରିବା, ସ୍ୱଳ୍ପତା ବୋଲିକି କହିପାରିବା। ଯେମିତିକି ଆମେ ଯେତେ ଆପଲ୍ ଡିମାଣ୍ଡ କରୁଛେ, ଆମେ ଯେତିକି ଆପଲ୍ ଡିମାଣ୍ଡ କରୁଛେ, ଆମେ ଯେତେ ଆପଲ୍ ଚାହୁଁଛେ, ସେତିକି କ'ଣ ବଜାରରେ ଉପଲବ୍ଧ ଅଛି, ଆଭେଲେବୁଲ୍ ଅଛି? ନା, ତାଠୁ କମ୍ ଅଛି। ତ ଆମର ଚାହିଦା ତୁଳନାରେ କ'ଣ ହେବା ଦରକାର? ଚାହିଦା ତୁଳନାରେ ଯୋଗାଣ କ'ଣ ଅଛି? କମ୍ ନା ଅଧିକ? କମ୍। ଚାହିଦା ତୁଳନାରେ ଯୋଗାଣ ଯଦି କମ୍ ଥିବ କିମ୍ବା ସ୍ୱଳ୍ପ ଥିବ, ତାହେଲେ ତାହାର ସେଇ ଦ୍ରବ୍ୟର ଆମେ କ'ଣ ଅଛି ବୋଲି କହିବା? ଉପଯୋଗିତା ଅଛି ବୋଲିକି କହିବା। ସରି, ସେଇ ଦ୍ରବ୍ୟର ଆମେ ଦୁଷ୍ପ୍ରାପ୍ୟତା ଅଛି ବୋଲିକି କହିବା। ଗୋଟିଏ ଦ୍ରବ୍ୟର ଦୁଷ୍ପ୍ରାପ୍ୟତା ଅଛି ବୋଲି କେତେବେଳେ ଆମେ କହିପାରିବା? ଯେତେବେଳେ ତାର ଚାହିଦାଟା, ସେଇ ଦ୍ରବ୍ୟର ଚାହିଦା ତୁଳନାରେ ଯୋଗାଣଟା ସ୍ୱଳ୍ପ ହେବା ଦରକାର, ସ୍ୱଳ୍ପ ବା କମ୍ ହେବା ଦରକାର ଯୋଗାଣଟେ। ଯଦି ଯୋଗାଣ ଅଧିକ ଅଛି, ଯେମିତିକି ସୂର୍ଯ୍ୟ କିରଣ, ବାୟୁ, ବର୍ଷା ଜଳ, ନଦୀର ଜଳ, ଏଗୁଡ଼ାକ ଅଧିକ ଅଛି, ତ।
ତ ଏଗୁଡ଼ିକ ନଦୀର ଜଳ ଗୁଡ଼ିକୁ ଆମେ କ'ଣ କହିପାରିବା? ଦୁଷ୍ପ୍ରାପ୍ୟତା ନାହିଁ ଏମାନଙ୍କର, ତ ଏମାନେ ସମ୍ପଦ ହେଇପାରିବେ ନାହିଁ। ମୁକ୍ତ ବାୟୁ କିମ୍ବା ସୂର୍ଯ୍ୟ କିରଣ ଏଗୁଡ଼ିକ ସମ୍ପଦ ହେଇପାରିବ ନାହିଁ। କାହିଁକି? ଏମାନଙ୍କର ଦୁଷ୍ପ୍ରାପ୍ୟତା ନାହିଁ, ଏମାନଙ୍କର ଚାହିଦା ତୁଳନାରେ ଯୋଗାଣଟା ଅଧିକ। କାହାର? ସୂର୍ଯ୍ୟ କିରଣର ଚାହିଦା ତୁଳନାରେ ଯୋଗାଣଟା ଅଧିକ ଅଛି, ବାୟୁର ଚାହିଦା ତୁଳନାରେ ଯୋଗାଣଟା ଅଧିକ ଅଛି। ତ ଯାହାର ସ୍ୱଳ୍ପତା ଥାଏ, ସ୍ୱଳ୍ପତା ଯଦି ଥିବ, ଦୁଷ୍ପ୍ରାପ୍ୟତା ଯଦି ଥିବ, ସେଇ ଦ୍ରବ୍ୟର କ'ଣ ଥାଏ? ବିନିମୟ ମୂଲ୍ୟ ମଧ୍ୟ ଥାଏ। ତ ସେଇ ଦ୍ରବ୍ୟଟି ଆମେ ବଜାରରୁ କ୍ରୟ କରିଥାଉ। ତ ଯେଉଁ ଦ୍ରବ୍ୟର ଚାହିଦା ତୁଳନାରେ ଯୋଗାଣ ସୀମିତ ବା କମ୍ ବା ସ୍ୱଳ୍ପ, ତାହା ସେଇ ଦ୍ରବ୍ୟକୁ ଆମେ କ'ଣ କହିପାରିବା? ସମ୍ପଦ ବୋଲି କହିପାରିବା। ପେନ୍ର କ'ଣ ଅଛି? ଉପଯୋଗିତା ଅଛି ନା ନାହିଁ? ଅଛି। ଦୁଷ୍ପ୍ରାପ୍ୟତା ମଧ୍ୟ ଅଛି, ଆମର ଚାହିଦା ତୁଳନାରେ ଯୋଗାଣଟା କମ୍। ନେକ୍ସଟ ଥାର୍ଡ଼ ପଏଣ୍ଟଟି ହେଉଛି କି ବିକ୍ରୟ ଯୋଗ୍ୟତା। ତ ବିକ୍ରୟ ଯୋଗ୍ୟତା ଯଦି ଅଛି ଗୋଟିଏ ଦ୍ରବ୍ୟର, ତ ସେଇଟାକୁ ଆମେ କ'ଣ କହିପାରିବା? ବିକ୍ରୟ ଯୋଗ୍ୟତା ଥିଲେ କ'ଣ କହିପାରିବା? ସମ୍ପଦ ବୋଲିକି କହିପାରିବା। ତ ଏଇ ଯେଉଁ ବିକ୍ରୟ ଯୋଗ୍ୟତା ଅଛି, କୌଣସି ବସ୍ତୁ ବା କୌଣସି ଦ୍ରବ୍ୟକୁ ଆମେ ବିକ୍ରୟ କରିପାରୁଥିବା କିମ୍ବା ସ୍ଥାନାନ୍ତର କରିପାରୁଥିବା, ଗୋଟିଏ ଦ୍ରବ୍ୟକୁ ସ୍ଥାନାନ୍ତର ଯୋଗ୍ୟତା ଯଦି ଥିବ, ବା ଆମେ ଭୂମିଟାକୁ କ'ଣ କରିପାରିବା? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ତ ନେଇପାରିବା ନାହିଁ, କିନ୍ତୁ ତା'ର ମାଲିକାନାଟା କ'ଣ ସ୍ଥାନାନ୍ତର ଯଦି ହୋଇପାରୁଛି, ତ ତାହାକୁ ଆମେ ସମ୍ପଦ କହିପାରିବା। ତ ଆମେ ଜାଣିଛେ ଭୂମିର ମାଲିକାନାଟା କ'ଣ ହେଇପାରେ? ସ୍ଥାନାନ୍ତରିତ ହୋଇପାରେ। ସେଇଥିପାଇଁ ଭୂମିକୁ ସମ୍ପଦ ବୋଲି ଆମେ କହିପାରିବା। ଭୂମିର ବିକ୍ରୟ ଯୋଗ୍ୟତା ଅଛି କିମ୍ବା ତା'ର ସ୍ଥାନାନ୍ତରିତ ହୋଇପାରିବ, ସ୍ଥାନାନ୍ତର ହୋଇପାରିବ, ଭୂମିର ମାଲିକାନା ପରିବର୍ତ୍ତନ ହେଇପାରିବ, ଚେଞ୍ଜ ହେଇପାରିବ। ରାମ ପାଖରେ ଯେଉଁ ନିର୍ଦ୍ଦିଷ୍ଟ ପରିମାଣର ଜମିଟି ଅଛି, ତାହା ଶ୍ୟାମ ପାଖକୁ ସିଏ କ'ଣ କରିପାରିବ? ସେଲ୍ କରିପାରିବ। ତ ଯେହେତୁ କି ବିକ୍ରୟ ଯୋଗ୍ୟତା ଅଛି ଭୂମିର, ତ ତାକୁ ଆମେ ସମ୍ପଦ କହିପାରିବା। ଯେଉଁ ଦ୍ରବ୍ୟର ବିକ୍ରୟ ଯୋଗ୍ୟତା ନାହିଁ, ଜଣେ ଯେଉଁ ମାନେ କି ଜଣଙ୍କର ହେଲ୍ଥଟା ବହୁତ ଭଲ ହେଲ୍ଥ ଅଛି, ତ ସେଇ ଯେଉଁ ହେଲ୍ଥଟାକୁ କ'ଣ କୁହାଯାଏ? ସବୁବେଳେ କୁହାଯାଏ କି ହେଲ୍ଥ is wealth ବୋଲି କୁହାଯାଏ। କିନ୍ତୁ ଅର୍ଥଶାସ୍ତ୍ରରେ ହେଲ୍ଥ is wealth ନୁହଁ। କାହିଁକି ନୁହଁ? ହେଲ୍ଥକୁ ଆମେ ବିକିପାରିବା ନାହିଁ। ହେଲ୍ଥକୁ କ'ଣ କରିପାରିବା ନାହିଁ? ବିକ୍ରୟ ଯୋଗ୍ୟତା ନାହିଁ। କେମିତି ଆମେ ଜଣଙ୍କର ହେଲ୍ଥକୁ ବିକ୍ରୟ କରିପାରିବା? ଜଣେ ବହୁତ ସୁନ୍ଦର ଦେଖାଯାଉଛି, ସେଇଟା ଆମେ କେମିତି ବିକିପାରିବା? ଜଣଙ୍କର ବହୁତ ଜ୍ଞାନ ଅଛି, ବହୁତ କଳା କୌଶଳ ଅଛି, ତା'ର ଯେଉଁ ଗୁଣଟା ଅଛି, ତା'ର ଗୁଣଟାକୁ ଆମେ ଅନ୍ୟ ପାଖକୁ ବିକ୍ରି କରିପାରିବା ନାହିଁ, ତାପରି କରିପାରିବା ନାହିଁ। ତ ସେଇଟାକୁ କ'ଣ କୁହାଯାଏ? ଜଣେ ବହୁତ ଭଲ ଡକ୍ଟର, ବହୁତ ଭଲ ଡକ୍ଟର, ତ ଆଉ ଜଣେ ବି ବହୁତ ଭଲ ଡକ୍ଟର ହେଇପାରିବ କି ବିକି ଦେଇକି? ନା। ତ ତା'ର ଯେଉଁ ଗୁଣଟା ଅଛି, ଜଣଙ୍କର ଗୁଣ ଆଉ ଜଣଙ୍କୁ ଆମେ ବିକ୍ରି କରିପାରିବା ନାହିଁ, ତ ସେଗୁଡ଼ିକ ଅର୍ଥଶାସ୍ତ୍ରରେ ସମ୍ପଦ ନୁହେଁ। କିନ୍ତୁ ଭୂମି କ'ଣ ହେଇପାରିବ? ସମ୍ପଦ ହେଇପାରିବ। ବିକ୍ରୟ ଯୋଗ୍ୟତା ଓ ସ୍ଥାନାନ୍ତର ଯୋଗ୍ୟତା ଯଦି ଥିବ ଗୋଟିଏ ଦ୍ରବ୍ୟର, ତାହେଲେ ସେଇ ଦ୍ରବ୍ୟଟିକୁ ଆମେ ସମ୍ପଦ କହିପାରିବା। ନେକ୍ସଟ ହେଉଛି ବାହ୍ୟ ସମ୍ପତ୍ତି ବା ଅବସ୍ଥିତି। ବାହ୍ୟ ଅବସ୍ଥିତି ଯଦି ଅଛି, ଗୋଟିଏ ଯଦି ଆକୃତି ଯଦି ଅଛି, ଗୋଟିଏ ଦ୍ରବ୍ୟର ଆକୃତି ଥାଇପାରେ ବା ତାକୁ ଯଦି ଆମେ କିଛି ଅନୁଭବ କରିପାରୁଛେ, ତା'ର ବିକ୍ରୟ ଯୋଗ୍ୟତାଟା ଆମେ ଯଦି ଅନୁଭବ କରିପାରୁଛେ, ବିକ୍ରୟ ଯୋଗ୍ୟତା ହେଇପାରୁଛି, ତାହେଲେ ଏଇ ଚାରିଟି ବୈଶିଷ୍ଟ୍ୟ ଯଦି ପୂରଣ କରୁଛି ଗୋଟିଏ ଦ୍ରବ୍ୟ, ତାହେଲେ ତାହାକୁ ସମ୍ପଦ ବୋଲିକି କହିପାରିବା। ତ ଲାଷ୍ଟ ପଏଣ୍ଟ ଯେଉଁଠି ବାହ୍ୟ ଅବସ୍ଥିତି ବୋଲିକି ଅଛି, ତ ତାହା କୌଣସି ଗୋଟିଏ ଦ୍ରବ୍ୟର ଯଦି ବାହ୍ୟିକ ସ୍ଥିତି ଅଛି, ତ ତାହେଲେ ଆମେ ବିକ୍ରୟ କରିପାରିବା ତାକୁ, ନଥିଲେ କରିପାରିବା ନାହିଁ। ଯେମିତି ଭୂମି, ଭୂମିର ଗୋଟେ କ'ଣ ଅଛି? ସ୍ଥିତି ଅଛି। କୋଠା ବାଡ଼ି ଏସବୁ କ'ଣ କରିପାରିବା? ଯଦି ସ୍ଥିତି ଅଛି, ତାକୁ ଆମେ ବିକ୍ରୟ କରିପାରିବା, ଆଉ ଆମେ ବିକ୍ରୟ କରିପାରିବା, ତ ତାହା ସମ୍ପଦ ହେଇପାରିବ। ମାଲିକାନା କ'ଣ କରିପାରିବା? ମାଲିକାନା ଆମେ ହସ୍ତାନ୍ତର କରିପାରିବା, ଗୋଟିଏ ଜଣଙ୍କଠୁ ଆଉ ଜଣଙ୍କୁ ଆମେ ପରିବର୍ତ୍ତନ କରିପାରିବା। ଯଦି ବିକ୍ରୟ ଯୋଗ୍ୟତା ନଥିବ, ତାହେଲେ ତାହାକୁ ଆମେ ବିକ୍ରୟ ଯୋଗ୍ୟତା ନଥିଲେ ସେଇ ଦ୍ରବ୍ୟଟି ସମ୍ପଦ ହୋଇପାରିବ ନାହିଁ। ତ ଜଣଙ୍କର ଉତ୍ତମ ସ୍ୱାସ୍ଥ୍ୟ କିମ୍ବା ଜ୍ଞାନ କୌଶଳ, ସୌନ୍ଦର୍ଯ୍ୟ ଏସବୁ ଅର୍ଥଶାସ୍ତ୍ରରେ ସମ୍ପଦ ନୁହେଁ। କାହିଁକି? ତାହା ଜଣଙ୍କଠୁ ଆଉ ଜଣଙ୍କୁ ଆମେ ବିକ୍ରୟ କରିପାରିବା ନାହିଁ। ଯଦି ବଜାରରେ ଆମେ ବିକ୍ରୟ କରିପାରିଥାନ୍ତେ, ତାହେଲେ ତାହା ସମ୍ପଦ ହୁଅନ୍ତା।
କିନ୍ତୁ ସେଗୁଡ଼ିକ ସମ୍ପଦର ଉତ୍ସ ହେଇପାରନ୍ତି, ସୋର୍ସ ହେଇପାରନ୍ତି। ଯେମିତିକି ଜଣଙ୍କର ବହୁତ ଭଲ ଜ୍ଞାନ ଅଛି, ତ ସିଏ ଟ୍ୟୁସନ୍ କରିପାରିବ କିମ୍ବା କୋଚିଂ ସେଣ୍ଟର ଖୋଲିପାରିବ। ବହୁତ ଭଲ ଯଦି ଜ୍ଞାନ ଅଛି, ତା'ର ଜ୍ଞାନକୁ ସିଏ କ'ଣ କରିପାରିବ? ବିକ୍ରୟ କରିପାରିବ। ତ ତାହା ତାର କ'ଣ ହେବ? ସମ୍ପଦର ଉତ୍ସ ହେବ, ମାନେ କି ସୋର୍ସଟା ହେବ, ଆୟର ଗୋଟିଏ କ'ଣ ହେବ? ସୋର୍ସ ହେବ। ଜଣେ ସୁଲଳିତ କଣ୍ଠସ୍ୱର, ଜଣେ ବହୁତ ଭଲ ଗୀତ ଗାଇପାରେ, କିନ୍ତୁ ତା'ର ଯେଉଁ ଗୀତ ଗାଇବା, ତା'ର ଯେଉଁ କୌଶଳଟା ଅଛି, ସେ ବିକ୍ରି କରିପାରିବ ନାହିଁ। ଆଉ ଜଣେ ମଧ୍ୟ ସେମିତି ସିଏ ମାନେ କି ଗୀତ ଗାଇପାରିବ ନାହିଁ ସେମ୍ ଟୁ ସେମ୍, କାହିଁକି ତାହା ବିକ୍ରୟ ନୁହେଁ। ତ ସେଥିପାଇଁ ସେଇ ଯେଉଁ ବହୁତ ଭଲ ସିଙ୍ଗରଟେ, ତ ତାହା ସମ୍ପଦ ନୁହେଁ। ଜଣେ ବହୁତ ଭଲ ସିଙ୍ଗରଟା, ତା'ର ଯେଉଁ ଗାଇବାର କଣ୍ଠସ୍ୱରଟା ତା ପାଇଁ ସମ୍ପଦ ନୁହେଁ, କିନ୍ତୁ ସେଇ ଯେଉଁ କଣ୍ଠସ୍ୱର ଦ୍ୱାରା ସେ କିଛି ଆୟ ଅର୍ଜନ କରିପାରିବ, କିଛି ସମ୍ପଦ ଅର୍ଜନ କରିପାରିବ। ସେଇଥିପାଇଁ ଏହା ଗୋଟିଏ ସମ୍ପଦର ଉତ୍ସ ହିଁ। ତ ଦେଖିବା କେଉଁଟି ସମ୍ପଦ ଓ କେଉଁଟି ନୁହେଁ। ତ ଏଇଠି ଦେଖିନେବା କେତେକ ଦୃଷ୍ଟାନ୍ତରେ। ଅନ୍ତର୍ନିହିତ ଗୁଣାବଳୀ, ଯେତେ ବି ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ସମ୍ପଦ ନୁହଁ, ଯେମିତିକି କବିର ପ୍ରତିଭା, ସୁଲଳିତ କଣ୍ଠସ୍ୱର, ସୌନ୍ଦର୍ଯ୍ୟ, ସହଜାତ ପ୍ରତିଭା ଇତ୍ୟାଦି ସମ୍ପଦ ନୁହେଁ। ସାଧାରଣ ଅର୍ଥରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଆମେ କହିଥାଉ, କିନ୍ତୁ ଅର୍ଥଶାସ୍ତ୍ରରେ ସ୍ୱାସ୍ଥ୍ୟ ସମ୍ପଦ ନୁହେଁ। ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ଅଛି ଜଣେ ବ୍ୟକ୍ତିର ଅନ୍ତର୍ନିହିତ, ତାହା ଆମେ କେମିତି ବିକ୍ରୟ କରିପାରିବା? ବିକ୍ରୟ କରିପାରିବା ନାହିଁ। ତା'ର ଗୋଟେ ସ୍ଥିତି ମଧ୍ୟ ନାହିଁ, ଆକୃତି ମଧ୍ୟ ନାହିଁ, କିମ୍ବା ଆମେ ଅନୁଭବ ମଧ୍ୟ କରିପାରିବା ନାହିଁ ତାହା ବିକ୍ରୟ ହେଇଗଲା ବୋଲିକି। ତ ଏଇ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ସମ୍ପଦ ନୁହେଁ, କିନ୍ତୁ ବ୍ୟକ୍ତିଗତ ସେବା ଦ୍ୱାରା ଯେଉଁ ଆୟ ଆମେ ଅର୍ଜନ କରିଥାଉ, ଯେଉଁ ସମ୍ପଦ ଅର୍ଜନ, ବ୍ୟକ୍ତିଗତ ସେବା ଗୁଡ଼ିକ କ'ଣ ସମ୍ପଦ ବୋଲିକି କୁହାଯାଏ। ଜଣେ ଧୋବା ହେଇଥାଇପାରେ, ଜଣେ ରୋଷେଇଆ ହେଇପାରେ, ଜଣେ ଅଧ୍ୟାପକଙ୍କ ଅଧ୍ୟାପନା, ଚିକିତ୍ସକଙ୍କ ସେବା ଇତ୍ୟାଦି ସମ୍ପଦ। କାହିଁକି ନା ଯେଉଁ ଅଧ୍ୟାପକଙ୍କ ଅଧ୍ୟାପନା ଦ୍ୱାରା ଉପଯୋଗିତା ମଧ୍ୟ ଅଛି, ସ୍ୱଳ୍ପତା ମଧ୍ୟ ଅଛି, ଆଉ ସେ ଯେଉଁ ଅଧ୍ୟାପନାକୁ ବିକ୍ରୟ ଯୋଗ୍ୟତା ମଧ୍ୟ ଅଛି, ଆଉ ତାକୁ ଆମେ ଅନୁଭବ ମଧ୍ୟ କରିପାରିବା ଯେ ତାହା ଆମେ କିଛି ଜ୍ଞାନ କରିପାରୁଛେ। ତା'ର ଗୋଟେ ବାହ୍ୟ ଅବସ୍ଥିତି ଅଛି, ଯେଉଁଟାକି ଏକ୍ସଟର୍ନାଲ୍ ପୋଜିସନ୍, 4 ନମ୍ବର ପଏଣ୍ଟଟା ଅଛି, ତାହା ଆମେ ଫିଲ୍ କରିପାରୁଛେ। ତ ସେଥିପାଇଁ ସେଗୁଡ଼ିକ କ'ଣ ହେବ? ଆମେ ଏହାକୁ ଆମେ ଅର୍ଥ ବ୍ୟୟ କରି କ'ଣ କରୁ? ବଜାରରୁ କ୍ରୟ କରିଥାଉ। ତ ସେଇଥିପାଇଁ ଏଇ ଯେଉଁ ବ୍ୟକ୍ତିଗତ ସେବା ଗୁଡ଼ିକ ସମ୍ପଦ ଅଟେ। କିନ୍ତୁ ଋଣ ଉପକରଣ ଗୁଡ଼ିକ ଦେଖିବା, ଯେଉଁ ବିଭିନ୍ନ ଋଣ ଉପକରଣ, ଚେକ୍, ବ୍ୟାଙ୍କ ଡ୍ରାଫ୍ଟ, ବିନିମୟ ପତ୍ର, କମ୍ପାନୀର ବଣ୍ଡ ଗୁଡ଼ିକ, ଅଂଶ ଗୁଡ଼ିକ, କମ୍ପାନୀର ଅଂଶ ଇତ୍ୟାଦି ସମ୍ପଦ ଉପରେ ଦାବି ପ୍ରମାଣପତ୍ର, ମାନେ କି ସମ୍ପଦ ଟାଇପ୍ର, କିନ୍ତୁ ସେମାନେ ନିଜେ ସମ୍ପଦ ନୁହନ୍ତି। ଏଗୁଡ଼ିକୁ ପ୍ରତିନିଧିମୂଳକ ସମ୍ପଦ ବୋଲିକି କୁହାଯାଏ। ଯେମିତିକି ଚେକ୍, ବ୍ୟାଙ୍କ ଡ୍ରାଫ୍ଟ, ଏଗୁଡ଼ିକ ପ୍ରତିନିଧିମୂଳକ ସମ୍ପଦ, କିନ୍ତୁ ଏମାନେ ମାନେ କି ସମ୍ପଦର ଟାଇଟଲ୍ ଟୁ ୱେଲ୍ଥ ବୋଲି କୁହାଯାଏ। ମାନେ କି ସମ୍ପଦ ଟାଇପ୍ର, କିନ୍ତୁ ନିଜେ ସମ୍ପଦ ନୁହେଁ। ଏଗୁଡ଼ିକ ନାମମାତ୍ର ସମ୍ପଦ। ଚେକ୍, ବ୍ୟାଙ୍କ ଡ୍ରାଫ୍ଟ ଏଗୁଡ଼ିକ କମ୍ପାନୀର ବଣ୍ଡ, ଅଂଶ, କିନ୍ତୁ ଏହା ନିଜେ ସମ୍ପଦ ନୁହେଁ, ଏହା ସମ୍ପଦର ଗୋଟିଏ ଉତ୍ସ ବା ଏଗୁଡ଼ିକ ସମ୍ପଦର ସ୍ୱତ୍ୱାଧିକାର ବୋଲି କୁହାଯାଏ ବା ଏହାକୁ ପ୍ରତିନିଧିମୂଳକ ସମ୍ପଦ ବୋଲିକି କୁହାଯାଏ। ତ ପ୍ରତିନିଧିମୂଳକ ସମ୍ପଦ ଗୁଡ଼ିକ କେଉଁ କେଉଁଟି? ଚେକ୍, ବ୍ୟାଙ୍କ ଡ୍ରାଫ୍ଟ, ବିନିମୟ ପତ୍ର, କମ୍ପାନୀର ବଣ୍ଡ, ଅଂଶ ଇତ୍ୟାଦି ବିନିମୟ ଇତ୍ୟାଦି ପ୍ରତିନିଧିମୂଳକ ସମ୍ପଦ ଅଟେ। ନେକ୍ସଟ ହେଉଛି କି ବ୍ୟବସାୟିକ ସ୍ୱନାମ। ବ୍ୟବସାୟିକ ସ୍ୱନାମ ମିନ୍ସ କି ଗୋଟିଏ ଦ୍ରବ୍ୟର ସ୍ୱନାମଟେ ଅର୍ଜନ କରିସାରିଛି। ମାନେ କି ଗୋଟିଏ ଦ୍ରବ୍ୟ କହିଲେ ଆମେ ଦେଖିବା ମୋବାଇଲରେ ସାମସଙ୍ଗ ମୋବାଇଲଟା ଲୋକମାନଙ୍କର ଭଲ ପାଇବା ଯଦି ସିଏ ଯଦି କ୍ରିଏଟ୍ କରିସାରିଛି, ଲୋକମାନଙ୍କଠୁ ସ୍ୱନାମଟା ଅର୍ଜନ କରିସାରିଛି, ଗୋଟିଏ ବାଜାଜର ଫ୍ୟାନ୍ ହେଇଥାଇପାରେ କିମ୍ବା କୁଲର୍ ହେଇଥାଇପାରେ, ସେମାନେ ଯେଉଁ ଲୋକମାନଙ୍କର ଭଲ ପାଇବା ଯେଉଁ ଆକର୍ଷଣ କରୁଛନ୍ତି, ତ ସେଗୁଡ଼ିକ ବ୍ୟବସାୟିକ ସ୍ୱନାମ ବୋଲିକି କୁହାଯାଏ। ଏଗୁଡ଼ିକୁ ଆମେ ଦେଖିପାରିବା ନାହିଁ, କିନ୍ତୁ ଲୋକମାନେ ଭଲ ପାଆନ୍ତି କିଛି କିଛି ଦ୍ରବ୍ୟ ପାଇଁ, ଯେଉଁଟାକି ଲୋକମାନଙ୍କୁ ବହୁତ ପସନ୍ଦ ଆସିଥାଏ ଗୋଟିଏ କମ୍ପାନୀ ପ୍ରତି। ତ ଗୋଟିଏ କମ୍ପାନୀ ପ୍ରତି ଲୋକମାନଙ୍କର ଭଲ ପାଇବା ଆସିବାକୁ ବ୍ୟବସାୟିକ ସ୍ୱନାମ ବୋଲିକି କୁହାଯାଏ। କିମ୍ବା ପ୍ୟାଟେଣ୍ଟ ଅଧିକାର। ପ୍ୟାଟେଣ୍ଟ ଅଧିକାର କହିଲେ ଯେଉଁଟାକି ସରକାର ଗୋଟିଏ ଗୋଟିଏ କମ୍ପାନୀକୁ କ'ଣ କରନ୍ତି? ପ୍ୟାଟେଣ୍ଟ ଅଧିକାର ଦିଅନ୍ତି କି ସେଇ ଦ୍ରବ୍ୟ ସେଇମାନେ ହିଁ ଉତ୍ପାଦନ କରିପାରିବେ, ଆଉ କେହି ସେଇ ଦ୍ରବ୍ୟକୁ ଉତ୍ପାଦନ କରିପାରିବେ ନାହିଁ। ଯେମିତିକି ଲକ୍ସ ସାବୁନ ଜଣେ କମ୍ପାନୀଟା ଉତ୍ପାଦନ କରୁଛି, ତ ଆଉ କେହି ଲକ୍ସ ନେମ୍ରେ, ଏଇ ଲକ୍ସ ନାମରେ ଆଉ କୌଣସି କମ୍ପାନୀ କ'ଣ କରିପାରିବ ନାହିଁ? ଦ୍ରବ୍ୟ ଉତ୍ପାଦନ କରିପାରିବ ନାହିଁ। ତ ଏଗୁଡ଼ିକ ପ୍ୟାଟେଣ୍ଟ ଦିଆଯାଏ କିମ୍ବା ବ୍ୟବସାୟିକ ସ୍ୱନାମ, ଯାହା ପୂର୍ବରୁ କହିଲି କି ଏଗୁଡ଼ିକ ମଧ୍ୟ କ'ଣ? ସମ୍ପଦ। ଏଗୁଡ଼ିକ ଗୋଟିଏ ଗୋଟିଏ ସମ୍ପଦ। ତ ଏଇ ଯେଉଁ ବ୍ୟବସାୟିକ ସ୍ୱନାମ ବା ବ୍ୟବସାୟିକ ସନ୍ଧିଚ୍ଛା ଯେଉଁ କିମ୍ବା ପ୍ୟାଟେଣ୍ଟ ଅଧିକାର ଭଳି ଅଭୌତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ। ଏଗୁଡ଼ିକ, ଏଇ ଅଭୌତିକ ଦ୍ରବ୍ୟ ଗୁଡ଼ିକ ମଧ୍ୟ କ'ଣ? ସମ୍ପଦ ପଦବାଚ୍ୟ। କାହିଁକି? ଏଇ କମ୍ପାନୀ ଗୁଡ଼ିକ ଆମେ ବିକ୍ରୟ କରିପାରିବା ଜଣଙ୍କଠୁ ଆଉ ଜଣଙ୍କ ପାଖକୁ। ତ ଏହାର ଉପଯୋଗିତା ଅଛି, ଦୁଷ୍ପ୍ରାପ୍ୟତା ମଧ୍ୟ ଅଛି ଆଉ ବିକ୍ରୟ ଯୋଗ୍ୟତା ମଧ୍ୟ ଅଛି। ତ ସେଥିପାଇଁ ଏଗୁଡ଼ିକ କ'ଣ? ସମ୍ପଦ। ତ ଯଦି ଦେଖିବା କଲଗେଟ୍ ପେଷ୍ଟ ଗୁଡ଼ାକ, କଲଗେଟ୍ ପେଷ୍ଟ ଗୁଡ଼ାକ କ'ଣ ଲୋକମାନଙ୍କର ଭଲ ପାଇବା ଅଛି, ଯେଉଁଟାକି ବ୍ୟବସାୟିକ ସ୍ୱନାମଟା ଅଛି, ବହୁତ ଲୋକ ପସନ୍ଦ କରନ୍ତି ତାହାକୁ ବ୍ୟାପକ ପରିମାଣରେ। ତ ଏଇ ଯେଉଁ ବ୍ୟବସାୟିକ କମ୍ପାନୀ ଗୁଡ଼ାକ ଆମେ ଜଣଙ୍କ ନାଁଠୁ ଆଉ ଜଣଙ୍କ ନାଁରେ ଆମେ ବିକ୍ରୟ କରିପାରିବା। ତ ସେଥିପାଇଁ ଏଗୁଡ଼ିକ କ'ଣ? ସମ୍ପଦ ବୋଲିକି କୁହାଯାଏ। କିନ୍ତୁ ମୁଦ୍ରା ଗୋଟିଏ ସମ୍ପଦ ନା ସମ୍ପଦ ନୁହେଁ? ମୁଦ୍ରା, କେତେକ ଅର୍ଥନୀତିଜ୍ଞ ମୁଦ୍ରାକୁ ସମ୍ପଦ କହୁଥିଲା ବେଳେ ଆଉ କେତେକ ଅର୍ଥନୀତିଜ୍ଞ ମୁଦ୍ରାକୁ ସମ୍ପଦ ବୋଲି କୁହନ୍ତି ନାହିଁ। ତ ଏଠାରେ ଅର୍ଥଶାସ୍ତ୍ରରେ ମୁଦ୍ରା ଗୋଟିଏ ସମ୍ପଦ ନୁହେଁ, କାରଣ ଏହାର କେତେକ ଅର୍ଥନୀତିଜ୍ଞ ମତରେ ଏହାର ବ୍ୟବହାରିକ ମୂଲ୍ୟ ଓ ବିନିମୟ ମୂଲ୍ୟ ଥିଲେ ହିଁ ତାର ଉପଯୋଗିତା ଥାଏ ବୋଲି କହିଛନ୍ତି। ତ ଯଦି ମୁଦ୍ରାର ଯଦି କ'ଣ ଥିବ, ବ୍ୟବହାରିକ ମୂଲ୍ୟ ଓ ବିନିମୟ ମୂଲ୍ୟ ଯଦି ଥିବ, ତାହେଲେ ତାହାକୁ ମୁଦ୍ରାକୁ ଆମେ ସମ୍ପଦ ବୋଲି କହିପାରିବା। କିନ୍ତୁ ଏଠାରେ ମୁଦ୍ରାର କ'ଣ ନାହିଁ? ବ୍ୟବହାରିକ ମୂଲ୍ୟ ନାହିଁ, କେବଳ ବିନିମୟ ମୂଲ୍ୟ ହିଁ ଅଛି। ମୁଦ୍ରାର ବ୍ୟବହାରିକ ମୂଲ୍ୟ ନଥିବାରୁ କୌଣସି ଲୋକ ମୁଦ୍ରାକୁ ନେଇକି ବ୍ୟବହାର କରିପାରିବ ନାହିଁ, ସେମାନେ ଖାଲି ବିନିମୟ କରନ୍ତି। ତ ଏହାକୁ କୌଣସି ଲୋକ ବ୍ୟବହାରିକ ମୂଲ୍ୟ ହିସାବରେ ରଖନ୍ତି ନାହିଁ ମୁଦ୍ରାକୁ। ତ ସେଇଥିପାଇଁ ମୁଦ୍ରା ଗୋଟିଏ ସମ୍ପଦ ନୁହେଁ, କାରଣ ଏହାର କ'ଣ ନାହିଁ? ମୁଦ୍ରାର ଉପଯୋଗିତା ନାହିଁ। ଉପଯୋଗିତା ନାହିଁ। ମୁଦ୍ରାର କ'ଣ ନାହିଁ? ଉପଯୋଗିତା ନାହିଁ। ଦୁଷ୍ପ୍ରାପ୍ୟତା ଅଛି। ମୁଦ୍ରାର କ'ଣ ଅଛି? ଦୁଷ୍ପ୍ରାପ୍ୟତା ଅଛି, ବିକ୍ରୟ ଯୋଗ୍ୟତା ଅଛି, ବାହ୍ୟ ଅବସ୍ଥିତି ମଧ୍ୟ ଅଛି, କିନ୍ତୁ ମୁଦ୍ରାର ଉପଯୋଗିତା ନାହିଁ, କାରଣ ଏହାର ବ୍ୟବହାରିକ ମୂଲ୍ୟ ନାହିଁ। କେତେକ ଅର୍ଥନୀତିଜ୍ଞଙ୍କ ମତରେ ଗୋଟିଏ ଦ୍ରବ୍ୟର ଯଦି ବ୍ୟବହାରିକ ମୂଲ୍ୟ ଥିବ ପ୍ଲସ୍ ବିନିମୟ ମୂଲ୍ୟ ଥିବ, ତାହେଲେ ସେଇ ଦ୍ରବ୍ୟର ଉପଯୋଗିତା ଥାଏ ବୋଲି କୁହନ୍ତି। ତ ସେଇ ଦୃଷ୍ଟିରୁ ଯଦି ଦେଖିବା, ମୁଦ୍ରାର ଯେହେତୁ କି ବ୍ୟବହାରିକ ମୂଲ୍ୟ ନାହିଁ, ବ୍ୟବହାରିକ ମୂଲ୍ୟ ନାହିଁ, ତ ମୁଦ୍ରାର ଉପଯୋଗିତା ନାହିଁ। ତ ସେଇଥିପାଇଁ ଆମେ କ'ଣ କରିବା? ମୁଦ୍ରାକୁ ସମ୍ପଦ ପଦବାଚ୍ୟ ବୋଲି କୁହାଯାଏ ନାହିଁ। Thank you.